ମାନେ ଏଇଠି ମାର୍କେଟ ଆଉ ମାର୍କେଟ ସାଇଡରେ ନଦୀ ଯାଇଛି। ଏଇଟା କେମିତି ଲାଗୁଛି? କିଛି ସ୍ମେଲ ହଉନି। କିଏ ଖାଇବ ପଇସା? ନାଇଁ, ଏବେ ଆସିଲା, ଟିକେ ପାଖକୁ ଆସିଲା। ଆଉ ରେଞ୍ଜ ଟିକେ ଟିକେ ବଢୁଛି ଆଉ। ନମସ୍କାର ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ ଆଜି ଆମେ ବାହାରିଛୁ ଗାଁ ପାଖ ମାର୍କେଟକୁ ଯିବା ପାଇଁ। ଆଉ ଯେହେତୁ ଆଜି ହାଟ ଅଛି, ତେଣୁକରି ଆମେ ଯାଉଛୁ ଟିକେ ବୁଲିବା ପାଇଁ, ଦେଖିବା କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ, ତ ଆଜି ଆମେ ଯାଉଛୁ। ଆଉ ରୁହୁକୁ ବି ଆମେ ନେଇକି ଆସିନୁ, କାରଣ ସେ ଶୋଇଛି। ଆଉ ସେ ଶୋଇକି ଥିଲା ଭିତରେ ଉଠିଲା ଭିତରେ ଆମେ ଯାଇକି ପଳେଇ ଆସିବୁ, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହଉଛି ବାବା ମାନଙ୍କର ଦୋକାନ। ଦୋକାନ ମାଲିକ କୁଆଡେ ଗଲେ?
ମାଲିକ ଏପଟେ ଏପଟେ ହାଏ।
ଏଇ ବସି ଯାଇଛନ୍ତି ସବୁ ଭକ୍ତଗଣ ଆମର।
ହଁ, ଏଠି ସମସ୍ତେ ଅଛନ୍ତି ଗ୍ରାହକ।
ଆବ ଯିବ।
ସାର୍, କୁହନ୍ତୁ, ତମ ଦୋକାନରେ କଣ କଣ ରଖିଛ?
ଆମ ଏଠି ସବୁ ମିଳୁଛି, ଥଣ୍ଡା, ରାସନ ସାମାନ ସବୁ, ଚକୋଲେଟ, ଯାହା ନେବେ ସବୁ ମିଳୁଛି ଆଉ।
ହଁ, କାଚ ବାର।
କାଚ।
ତ ଏଇଟା ଗୋଟେ ଫ୍ରିଜର ଗୋଟେ ଅଛି। ଆଇସ୍କ୍ରିମ ରଖିଛ କି?
ଥମ୍ସଅପ୍ ଅଛି।
ଆଚ୍ଛା, ଆଇସ୍କ୍ରିମ ନାହିଁ ନା?
ଆଇସ୍କ୍ରିମ ରଖୁନି।
ହଁ।
ଖାଲି ଥଣ୍ଡା ଅଛି ଆଉ।
ଓ, ଖାଲି କୋଲ୍ଡ ଡ୍ରିଙ୍କସ୍ ଉପରେ?
ହଁ।
ହୁଁ, ହଉ, ପରିବା ପତ୍ର କିଛି ରଖିଛ କି?
ପରିବା ତ ନାହିଁ। ପିଆଜ।
ଖାଲି ଡାଲି ଚାଉଳ? ଆଚ୍ଛା, ଆଉ ଇଏ ବି କଣ ପାର୍ଟନର?
ନାଇଁ, ସେ ହେଲ୍ପ କରୁଛି ଟିକେ।
Helper। ହେଲ୍ପର।
ହେଲ୍ପ କରୁଛି ଟିକେ। ଟାଇମ୍ ତାକୁ ସେଠି ଆଡଜଷ୍ଟ କରିପାରୁନି, ଏଠି ଆସିଲେ ବୁଲାବୁଲି ହେଇକି ଆଡଜଷ୍ଟ କରିଯାଉଛି।
ବିଜନେସ୍ ପାର୍ଟନରସିପ୍ ଅଛି।
ହଁ, ଦି ଜଣ ଯା।
ଏପଟେ କୁକୁଡ଼ା ଦୋକାନ ଦେଖେଇ ଦିଅ।
କୁକୁଡ଼ା ଦୋକାନ, ଅଣ୍ଡା।
ଦେଶୀ କୁକୁଡ଼ା ଫାର୍ମ କହିଦିଅ।
ଏଇଟା କୁଲଟିଙ୍ଗିଟା ଅଛି, ଅଣ୍ଡା ବି ଅଛି।
ହଁ, ଏପଟେ କୁକୁଡ଼ା।
ଦେଖିଲେ, ସେ କୁକୁଡ଼ାଟା ବଢିଆ ହେଇଛି। କିଏ?
କିଛି ବୋଲେ।
ତାକୁ ଶୋଇବା କିଏ ଅଛି ପରା। ଏଇଟା କଣ ରୋଷେଇ ହଉଛି? ମୁଁ ଭାବିଲି ରାତିରେ କଣ ଫାଷ୍ଟଫୁଡ କରୁଛ।
ନା।
ସନ୍ଧ୍ୟାରେ। ତ ଏଠି ଆଉ ଜଣେ ସଜ ହେଇକି ବାହାରିଲେ। ଯିବା। କଣ ଲଗେଇଲ? କ୍ରିମ ଫେର ଲଭ ଲଗେଇଲ? ସେ କହିଲେ ଫେର ଲଭ ଲଗେଇଲ।
ଚୁଲିର 500।
ଆଁ?
ଚୁଲିରୁ 500 ନେଇ ଆସିଲେ ମାରିଦେଲା ଗଳାରେ।
ଆଉ ବଢିଆ। ଦେଖ, ଜଙ୍ଗଲ, ଖାଲି ଜଙ୍ଗଲ। ଆମେ ଯାଉଛୁ ଦି ଜଣ, ଆମକୁ ବସେଇକି ନଉଛନ୍ତି।
ଆମ ଅପରେଟର ଜଣେ ଅଛନ୍ତି, ପାଇଲଟ। ପାଇଲଟ ନା।
ସେ ଦେଖାଉଛନ୍ତି, ଆମେ ଦେଖିଲେ ରାସ୍ତା। ତମେ
ମୁଁ କୁଆଡ଼େ ଦେଖିଲି ଏଟା, କୁଆଡ଼େ ଆସିନଥିଲି, କଣ ଟୋଟାଲ ଆସିନଥିଲି।
ଖାଲି ଖଜୁରୀ ଗଛ, ତାଳ ଗଛ।
ଖଜୁରୀ ଗଛ, ତାଳ ଗଛ, ଭଲ ଗଛ ନା, ଖାଇବା ଗଛ ଗୁଡ଼ା ସବୁ ଖଜୁରୀ ଖଜୁରା ହଉଛି ସେଠି।
ଆଉ ଆମେ ପହଞ୍ଚିଗଲୁ ହାଟରେ। ମୁଁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆରମ୍ଭ ନଦୀ, କେତେ ଲୋକ ଗହଳି ଏଠି ଅଛି। ଆମର ଗାଡ଼ି ଏଠି ରହିଲା। ତାପରେ ଆମେ ଚାଲି ଚାଲିକିନା ଆଗକୁ ଯିବା ଆଉ ସବୁ ଦେଖିବା କଣ କଣ ସବୁ ଅଛି। ତ ଯିବା, ସେ କହିବେ କଣ କଣ। ଏଠି ଗୋଟେ ପଡ଼ିଛି ଡ୍ରେସ୍ ଦୋକାନ, ମାନେ ସବୁ। ଏପଟେ ବି ଏଠି ଶାଢ଼ୀ ବଢ଼ିଆ, ଆଉ ଏଠି ସବୁ ଡ୍ରେସ୍ ଏପଟେ ଖାଲି କିଛି ନୁହଁ। ଏ ସାଇଡଟା ଖାଲି ଡ୍ରେସ୍। ଅଲଗା ସେପଟେ ଅଛି ଗୋଟେ ବହି ବି ଅଛି। ଏ ଦେଖନ୍ତୁ, ବହି ଲେଖା ଚାଲିଛି। ଏଇଟା ବି ତ ସେ ସେମ୍।
ଲିଟୁ, ସ୍ଲିପର ନବୁ କି? ଆଁ, ଭଲ ଭଲ ଭେରାଇଟି ସ୍ଲିପର ଅଛି।
ତ ଏଇଠି ଥିଲା ଚପଲ, ଆଉ ସେଇଠି କଣ ଷ୍ଟେସନାରୀ ସାମାନ ସବୁ ଅଛି। ଏପଟେ ବି ଚପଲ। ହଁ, ଏଇଟା ବହି। ତ ଏପଟେ କଣ ମଞ୍ଜି ଫଞ୍ଜି। ତ ଏପଟେ ହେଲା ଆମର ମାର୍କେଟ।
ପରିବା ନଦୀଟା ସାଇଡରେ ଦେଖ।
ଆଉ ବାହାର ଏପଟେ ବଢିଆ ଗୋଟେ ସାଇଡରେ ଗୋଟେ ଜିନିଷଟା ଅଛି, ମୁଁ ଦେଖୁଛି ଆପଣମାନଙ୍କୁ ଯାଇକି, ପୁରା ମନ ଖୁସି ହେଇଯିବ ଦେଖିଲେ। ମାର୍କେଟ ସାଇଡରେ କେତେ ସୁନ୍ଦର ଗୋଟେ ନଦୀଟେ ଯାଇଛି। ତ ଦେଖନ୍ତୁ, ଏ ନଦୀଟା କୋଉଠି ମିଶିଛି?
ଏଇଟା
ମହାନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀରେ।
ମହାନଦୀ ଯାଇ ମିଶି ସେଟା। ସେଇଠି ଦେଖନ୍ତୁ।
ଏଟା ବ୍ରିଜଟା।
ବ୍ରିଜ ଗୋଟେ ହେଇଛି ବଢିଆ। ସେ ବ୍ରିଜରେ ଯିବା ଆସିବା କରୁଛନ୍ତି ଲୋକମାନେ।
ହଁ, ଯାଉଛି।
ଏଠି ସେ ତଳକୁ ବି ଯାଇଛନ୍ତି ସମସ୍ତେ। ଦେଖନ୍ତୁ, ବଢିଆ ଲାଗୁଛି ଏଇ ଜାଗାଟା, ଖାସ କରି ବଢିଆ ଲାଗିଲା। ମାନେ ଏଇଠି ମାର୍କେଟ ଆଉ ମାର୍କେଟ ସାଇଡରେ ନଦୀ ଯାଇଛି ଏଇଟା।
ଏଟା କେତେ କଣ ଏଟା କେମିତି?
ଏ ବଡି, ଏଟା କି ବଡି?
ଏଇଟା କଖାରୁ, କଖାରୁ। ଏଟା କି ବଡି? କଖାରୁ, କଖାରୁ ବଡି ଏଟା।
ଅରେ ମାଉସୀ ବନେଇଛନ୍ତି ଘରେ।
କିଲୋ କେତେ?
ଗହଳି ହଉଛି ଆଉ ସମସ୍ତେ ପ୍ରାୟ 2 ଦିନ ଯେହେତୁ ହାଟ ହଉଛି, ତ ଏକାଥରେ ଏକା ସାଙ୍ଗରେ ସବୁ ଜିନିଷ ନେଇକି ପଳଉଛନ୍ତି। ଆଉ
ବର୍ତ୍ତମାନ ରାହାଡ଼।
ବଢିଆ, ଦେଖନ୍ତୁ କେତେ ଲୋକ। କି କି ଡାଲି? ଡାହାଡ଼।
ରାହାଡ଼, ରାହାଡ଼।
ଏଟା ଡାଲି ଆଇଟମ ସବୁ ଅଛି, ଡାଲି ଆଉ ମସଲା, ମିକ୍ସ ମସଲା, ସବୁଥିରୁ ମିକ୍ସ କରିକି ଦେବେ। ତ ଆମେ ଯିବା, ଆଉ କଣ ଅଛି ଦେଖିବା। ଏଟା ତ ସବୁ
ସବୁ ଜିନିଷ ମିଳୁଛି, ମାଛ ଧରିକି ମଟନ।
ସବୁ। କୋବି।
କିଲୋ କେତେ ନେବା?
ହଁ, ତ ଦେଖନ୍ତୁ, ଏଠି ସିଲେଇ ବି ଚାଲିଛି। ବାପରେ, କେତେ ଗହଳି! ରସ ଡେକ୍ଚି ସବୁ, ମାନେ ମାର୍କେଟ ମାନେ ସବୁ। ଏଠି ସବୁ ପିତ୍ତଳ ସାମାନ ବି ମିଳୁଛି। ଦେଖନ୍ତୁ, ଏଠି ଗୋଟେ ଯୋଉ ଗରଟା ଅଛି, ମାନେ ମାଠିଆ କହିବାକୁ ଗଲେ, ତ କେତେ ସୁନ୍ଦର ହେଇଛି, ଛୋଟ ଛୋଟଟା, ବଢିଆ ଲାଗୁଛି।
ବୁଝିଲ, ଏଟା ହଉଛି ଆମ ଦାଦାଙ୍କ ଦୋକାନ। ହୁଁ। ଏ ଖୁଡି, ଏଠି ଖୁଡି, ଦାଦା ଭିତରେ ବସିଛନ୍ତି।
ତ ସରିଲା ସବୁ କାମ, ତ ଆମେ ଏବେ ଯିବା ଘରକୁ।
ଭଲ ନଥିବ।
ଏବେ ତିଆରି ହବ ବେଲପଣା। ଏଠି ବେଲ ଦେଖିଲ ଟିକେ। ମାଉସୀ ରାଗିଲେଣି।
ଦର ଦର।
ପୁଅ, କଣ ଚାଲିଛି? ଆଁ, କଣ ଚାଲିଛି?
ଚାମଚ।
କଣ ମତେ କଣ ପଚାରୁଛ?
ଚାମଚ।
ବେଲପଣା ଚାଲିଛି। ଆଉ ଏଇଠି ଚାମଚ ହେଇଗଲା ତ, ଆଉ ଦେଖୁନ କି ଚାମଚ ହେଇଗଲା ବା।
ବେଲରେ ଚାମଚ।
ଆଉ ଚାମଚ କଣ ଦରକାର? ପାଣିରେ ପଡିଲା ବେଲ କଣେ।
ସବୁ ଜାଗା ଇଏ ଅସ୍କରିଆ କଲେ ପକାଇ
ଚାମଚ ନହେଲେ।
ପକାଇଦେବ।
ଏବେ ବେଲ ପଡିଲା ଆଉ ତାପରେ ଚିନି ପଡୁଛି।
ତାପରେ ନଡିଆ ପଡିବ।
ପୁରା ଚାଲିଛି। ଆଉ କଣ ପକେଇବ?
ଏଇ, ତୁ କାହିଁ ଯାଉଛୁ ଏପଟେ? ଏ କାଦ ଖେଳିଲା ଦେଖିଲ ତମର ପୁଅ।
ହବ? ଏଇ, ଏଇଟା ସେ ଦେ ଦେ, କୁକୁର ସାଙ୍ଗେ ଲାଗେ କାମୁଡି ଦବ। ନଡିଆ ପକ।
କହୁଛି ରୁହ।
ଏଁ, ବୁଝିପାରୁନି।
ହଁ, ଚାଲିବନି, ରହିବ କି କହୁଛି।
ଓହୋ।
ହଁ।
ତାପରେ ସେଟା କଣ ପକଉନ? ହେଲା, ଫେଣ୍ଟା ସରିଲାଣି କି?
ବେଲଟା ମେଲ୍ଟ କରିସାରିଲା ପରେ ତା ଚେର ଯାହା ଥିବ ଭିତରେ।
ହୁଁ। ଆମକୁ ଟିକେ କୁହ କେମିତି ବନାଉଛ?
ଏ ଟଙ୍କା।
ଆଗ ଆସିଲା ପାଣି, ତାପରେ ଚିନି, ତାପରେ ବେଲ, ତାପରେ ନଡିଆ।
ବେଲ।
କେତେଟା ବେଲ ପକେଇଛ?
ବେଲ ଦିଟା, ଦିଟା ବେଲ।
ତାପରେ ଦହି ପଡିବ।
ଚିନି ପଡିଛି 500 ଗ୍ରାମ।
ଅଧ କିଲୋ। ଦିଟା ବେଲ, ଚିନି ପଡିଛି ଅଧ କିଲୋ, ପାଣି ପଡିଛି 3 ଲିଟର।
5 ଲିଟର ପଡିବ।
5 ଲିଟର।
ଏ ସବୁ ପାଗଳ ହେଇଯିବେ ତମର ପଣା ସାଙ୍ଗେ।
ଦେଖିଦେ, ଦେଖିଦେ।
ଭଲ ଟିକେ କୁହ।
ସେ ଲିଟର ଟୁକା କଣ ପଡିଛି ଆମର?
କଣ?
କଣ କଣ ପଡିଛି ଆମର?
ଆଉ ତାପରେ ଏଇଟା କଣ ଦହି ପଡିଲା?
ଦହି ପଡିବ ନା।
ପ୍ରଗତି ଦହି। ସେତିକି ହବ, ଖଟା ଲାଗିବନି?
ଟିକେ ଟେଷ୍ଟ ଆସିବ, କହିଦିଅ।
ଦହି।
ସବୁ ପକେଇଦେଲ?
ବାକି ଖାଇବ କି? ସବୁ ପକେଇବା ନା କଣ କରିବା?
ଏ ଦହି ପଣା ନା ବେଲ ପଣା କରୁଛ?
ବେଲ ପଣା ବା। ଦହି ପଇଲା ଏଠି, ଗୁଜୁରାତି ଆଉ ଗୋଲମରିଚ।
ଆଉ
ଟିକେ ଛେଞ୍ଚା ହେଇକି ପଡିବ।
ଛେଞ୍ଚା ହେଇକି ପଡିଛି।
ନଡ଼ିଆ ଏଇଠି ପଡ଼ିଲା।
ପୁରା ହେଇଥିଲା।
ପଡ଼ିଲା ସବୁ।
ଆଉ ସବୁ ନଡ଼ିଆ ନ ହେଇକି ସୁପର ସୁପର ହେଇଥିବ ବୋଲି ତମେ ଶିଖେଇ ଦଉଛ।
ଛୋଟ ଜାଗାଟେ, ଛୋଟ ଜାଗାଟେ ଦିଅ। ହେଇଗଲା, ହେଇଗଲା, ରେଡି।
ମଉସା ଆସିଲେ, ମଉସା ଟିକେ ଟେଷ୍ଟ କରିବେ କେମିତି ଲାଗୁଛି। ପଣାଟା ତ ବଢିଆ ଦେଖାଯାଉଛି, ଦେଖିବା ସାର୍ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି।
ଦେଖାଯାଉଛି ମାନେ ଟେଷ୍ଟ ଲାଗିବ।
ଦେଖାଯାଉଛି ଆଉ ସ୍ମେଲ ବି ଭଲ ହଉଛି। ଯୋଉ ଗୋଲମରିଚ ଆଉ ତାର କଣଟା ସେଟା ଅଳେଇଚ।
ଗୁଜୁରାତି।
ପକେଇଛ, ବଢିଆ ଲାଗୁଛି। ଖାଇକି ଦେଖିବା କେମିତି ଲାଗୁଛି।
ଧୁଆ ହେଇଛି ତ?
ଟିକେ ଟେଷ୍ଟ କରିବା ଦାଦା।
ଟେଷ୍ଟ କରିବା ଆମର ସାରେ।
ଅଜା।
ବଡ ସାର୍। କେମିତି ଲାଗୁଛି ରେଜଲ୍ଟ?
ଆଉ ନା, ଛୋଟ ଗ୍ଲାସଟା କଣ? ସେ ଛୋଟ ଗ୍ଲାସଟା କାଇଁ? ଛୋଟ ଗ୍ଲାସ କାଇଁ?
କେମିତି ଲାଗୁଛି?
କୋଉଠି ଅଛି?
ଏ ହେ, ତମର ମିଠା କମିଗଲା।
ଚିନି ପଡ଼ିବ।
ହଁ, ଚିନି ଆହୁରି ଲାଗିବ।
ସେଥିରେ ଗଲେ ସବୁ କାଁ ବୋଲୁଥିଲେ।
ପୁଅ।
ନେ, ପକେଇଦେ ଟିକେ। ବଢିଆ ଲାଗୁଛି, ବଢିଆ ଲାଗୁଛି।
ପିଲା ଦେଖି କେମିତି ଲାଗୁଛି? କେମିତି ଲାଗୁଛି?
ଆ ଟେଷ୍ଟ।
ନିଜେ କରିଛ ଆଉ ସେଥିଲାଗି କି ଟେଷ୍ଟ, ପୁରା ଟେକିକି କହୁଛ।
ଲାଗିଲା।
ଏ ମା, ସେ ଆମ ପେଟି ଆଜି ଫିଙ୍ଗିଦେଲ।
ଏଇ ମାଡ଼ କାଇଁ ଦଉଛୁ? କହୁଛି ଯା ଯା।
ନିଜେ ଦେଖ।
ହୁଁ,
ଏ ଦେ ଦେ, ଇଆଡ଼େ ଇଆଡ଼େ ଇଆଡ଼େ।
ବଢିଆ ହେଇଛି ସତରେ।
ଏ ଦେ।
ଦେବି ଏ ଦେବି।
ତମକୁ ପଣା କେମିତି ଲାଗିଲା?
ଭଲ ଲାଗିଲା, ଟେଷ୍ଟ ଅଛି ଆଉ।
ମୋର ବୋଲକେ ଚିନି ନାଇଁ ଲାଗି, ଏବେ ଚିନି ଲାଗଲା।
ତମେ ପଣା ପିଇଲଣି? କେମିତି ଲାଗିଲା?
କହୁଛି ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି। ଚିକେନ ରୋଷେଇ ଆଉ ମାଉସୀ ଏଠି ମସଲା କରିଛନ୍ତି, ଆଉ କଣ ଯେ ଭବ୍ୟ ବାବୁ କଣ କରୁଛ?
ପାଣି
ଆଉ ଏଇଠି ପିଆଜ କିଏ ଭାଜୁଛନ୍ତି? ତମେ?
ପିଆଜ ଭାଜି ଅଧା ଭାଜି ଦେଇକି ପଳେଇଲା।
ଓହୋ, ଦି ଜଣ ଯାକ ମିଶିକି କରିଛନ୍ତି। ଆଉ ତାହେଲେ ଗୋଟେ ଚିକେନ କୁ କେତେ ଜଣ ଲାଗିଛନ୍ତି ମୁଁ ଦେଖାଉଛି। ଏଇଠି ହେଲେ ତିନି ଜଣ, ଆଉ ଏଇଠି ଲାଗିଛନ୍ତି ଏଇ ଜଣେ, ସେ ହେଲା ଚାରି ଜଣ। ଆଉ ଏଇଠି ଲାଗିଥିଲେ ଜଣେ, ସେ କୁକୁଡ଼ାକୁ କଟ କଟ କରିକି କାଟିଦେଲେ। ତ ଅନ୍ଧାର ଅଛି, ଦେଖାଯାଉନି। ଛୋଟ ଏଠି କଣ କଣ ପକେଇ ସବୁବେଳେ କଣ
ପିଆଜ, ଅଦା, ରସୁଣ, ତେଜପତ୍ର, ସବୁ ମସଲା।
କେ ଦେଖାନ୍ତୁ, ସବୁ ମିକ୍ସ କରିଦେଲେଣି। ଏଇଟା ଗୋଟା ମସଲା ପକେଇଛ?
ସବୁ ସବୁ ଗୋଟା ମସଲା ତାକୁ ବଟା ହେଇଛି ଶିଳରେ।
ହଁ। କାଇଁ କିଛି ସ୍ମେଲ ହଉନି।
ନହେଲେ ପଇସା ଦେବେନି। ଆଉ ଟେଷ୍ଟ ନ ଲାଗିଲେ ପଇସା ଦେବେନି।
କିଏ ଖାଇବ ପଇସା? ନାଇଁ, ଏବେ ଆସିଲା, ଟିକେ ପାଖକୁ ଆସିଲା।